ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ରାଜ୍ୟ ସରକାର ସିଧା କମ୍ପାନୀଠାରୁ ଟିକା କିଣୁଛନ୍ତି। ଭାରତ ବାୟୋଟେକ୍ ଓଡ଼ିଶାକୁ ମେ 31 ସୁଦ୍ଧା ଦେବ କୋଭାକ୍ସିନ୍ର 5 ଲକ୍ଷ ଡୋଜ୍। ଜୁନ୍ 15 ସୁଦ୍ଧା ଦେବ ଆଉ 5,34,000 ଟିକା। ରାଜ୍ୟ ସରକାର ଡୋଜ୍ ପିଛା ଦେଇଛନ୍ତି 600 ଟଙ୍କା। 10,34,000 ଡୋଜ୍କୁ ନେଇ 62 କୋଟି 4 ଲକ୍ଷ ଟଙ୍କାର ପରଚେଜ୍ ଅର୍ଡର ଜାରି କରିଛନ୍ତି ସରକାର। ଟିକାରେ ବି ସରକାରଙ୍କୁ ଟିକସ ମାଡ଼। 62 କୋଟି 4 ଲକ୍ଷ ଟଙ୍କା ବାଦ 5% ଜିଏସ୍ଟି ଦେବାକୁ ପଡ଼ିବ। ରାଜ୍ୟ ସରକାର ପରଚେଜ୍ ଅର୍ଡର ଜାରି କରିବା ପରେ ଭାରତ ବାୟୋଟେକ୍ କୋଭାକ୍ସିନ୍ ଦର 600 ଟଙ୍କାରୁ 400 ଟଙ୍କାକୁ ହ୍ରାସ କରିଛି। ସେପଟେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ମେ ମାସରେ 40 ଲକ୍ଷ ଡୋଜ୍ ଟିକା ଯୋଗାଇ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ସେହିପରି ଆସନ୍ତା ଜୁନ୍, ଜୁଲାଇ, ଅଗଷ୍ଟ ମାସ ମଧ୍ୟରେ ମାସକୁ 60 ଲକ୍ଷ ଲେଖାଏଁ ଡୋଜ୍ ଟିକା ଯୋଗାଇ ଦେବାକୁ ଚିଠିରେ ଉଲ୍ଲେଖ ହୋଇଛି। ଯାହା ଜଣାପଡ଼ୁଛି, ମେ ମାସରେ କୋଭାକ୍ସିନ୍ ଟିକା ମିଳିବ, କିନ୍ତୁ କୋଭିସିଲ୍ଡ କଥା ସ୍ପଷ୍ଟ ହୋଇନାହିଁ। ମେ 1ରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଚାଲିଛି ରେଜିଷ୍ଟ୍ରେସନ, କିନ୍ତୁ କମ୍ପାନୀଗୁଡ଼ିକରୁ ଟିକା ଆସିନାହିଁ, ସ୍ଲଟ୍ ବୁକିଂ ହେଉନାହିଁ। କମ୍ପାନୀଗୁଡ଼ିକ ଟିକା ଦେଲେ ହିଁ ଟିକାକରଣ ଆରମ୍ଭ ହେବ।
ଟୋଟାଲ ସର୍ବଭାରତୀୟ ସ୍ତରରେ ଯାହା ରେଜିଷ୍ଟ୍ରେସନ୍ ହେଇଛି, more than 1 crore, 1.2 crore। କିନ୍ତୁ ସମସ୍ତ 18 ବର୍ଷରୁ 44 ବର୍ଷ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ରେଜିଷ୍ଟ୍ରେସନ୍ କରନ୍ତୁ, କିନ୍ତୁ ସ୍ଲଟ୍ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁ ମୁହୂର୍ତ୍ତରେ ଆମ ପାଖକୁ ଟୀକା ଆସି ପହଞ୍ଚିବ କମ୍ପାନୀରୁ, ଆମେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଜଣେଇବୁ ଏବଂ ଆମେ ଆମର ଯେଉଁ ସ୍ଲଟ୍ ଗୁଡ଼ାକ ଓପନ୍ ହେବ, ସେଗୁଡ଼ାକ ଆମେ ଆମର କୋୱିନ୍ ପୋର୍ଟାଲରେ ଅପଲୋଡ଼ କରୁ। ନା, ଯଦି ଆମ ପାଖରେ ଟୀକା ପହଞ୍ଚିଯିବ ଧରନ୍ତୁ କାଲିକି, ଆମେ 1 ତାରିଖରେ ବି ଆରମ୍ଭ କରିପାରିବା। ଯେହେତୁ 1 ତାରିଖରୁ 18ରୁ 44 ବର୍ଷର ଫେଜ୍ 3 ଷ୍ଟାର୍ଟ ହେବ, ଯଦି ଭ୍ୟାକ୍ସିନ୍ ଆସିବ ଆମେ ଟୀକାକରଣ କରିପାରିବା। କିନ୍ତୁ ସବୁ କିଛି ନିର୍ଭର କରୁଛି ଭ୍ୟାକ୍ସିନ୍ର ଆଭେଲେବିଲିଟି ଉପରେ। ଆଉ ମାତ୍ର ଗୋଟିଏ ଦିନ ଆମ ହାତରେ ରହିଲା। ତେଣୁ ଆସନ୍ତାକାଲି ଭିତରେ ଯଦି ଭ୍ୟାକ୍ସିନ୍ ଆସିବ, ଆମେ 1 ତାରିଖରୁ ଯେଉଁ ସମୟ ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର, ତା ଅନୁସାରେ ଆମେ କରିପାରିବୁ।
ସେପଟେ ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର ଯୋଦ୍ଧା ଓ 45 ବର୍ଷ ବୟସରୁ ଅଧିକ ବର୍ଗଙ୍କ ପାଇଁ ଟିକାକରଣ ଚାଲିଛି। ଏଥିପାଇଁ ମଧ୍ୟ କେନ୍ଦ୍ର ପାଖରୁ ଓଡ଼ିଶାକୁ ଆବଶ୍ୟକ କୋଭିସିଲ୍ଡ ଟିକା ଆସିନି। ତେଣୁ ଆଜି 12ଟି ଜିଲ୍ଲାରେ ଟିକାକରଣ ବନ୍ଦ ଥିଲା। 1400ରୁ ମାତ୍ର 302 କେନ୍ଦ୍ରରେ ଟିକାକରଣ ହୋଇଥିଲା। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।